ବିବାହ ବନ୍ଧନରେ ବାନ୍ଧିହେଲେ ମାହାଙ୍ଗାର ବିଧାୟକ। ରାଜସ୍ଥାନରେ ହୋଇଛି ବିବାହ ସମ୍ପନ୍ନ। ବିଧାୟକଙ୍କ ବାହାଘରରେ ଅନେକ ମନ୍ତ୍ରୀ ସାମିଲ। ବିବାହ ବନ୍ଧନରେ ବାନ୍ଧିହେଲେ ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ଗତକାଲି ମଙ୍ଗନ ସରିଥିବା ବେଳେ ଆଜି ତାଙ୍କର ହାତଗଣ୍ଠି ପଡ଼ିଛି। ଏହାକୁ ନେଇ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉତ୍କଣ୍ଠା ପ୍ରକାଶ ପାଇଛି। ବିଧାୟକ ସୁଦୂର ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ କରିଛନ୍ତି, ଯାହାକୁ ନେଇ ମଧ୍ୟ ଏହି ବାହାଘର ବେଶ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ସୂଚନା ଅନୁସାରେ, ବିଧାୟକ ଶାରଦାଙ୍କ ବାହାଘରରେ ରାଜ୍ୟ ସରକାରଙ୍କ ଅନେକ ବିଧାୟକ, ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂ, ବିଧାୟକ ଆଶ୍ରିତ ପଟ୍ଟନାୟକ, ଖଣ୍ଡପଡ଼ା ଏମ୍ଏଲ୍ଏ ଦୁଷ୍ମନ୍ତ ସ୍ୱାଇଁଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଏହି ବାହାଘରରେ। ବିଧାୟକ ଶ୍ରୀ ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ଗ୍ରାମର ରମେଶ ଚନ୍ଦ୍ର ବଳଙ୍କ ଝିଅ ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ବିବାହ କରିଛନ୍ତି। ସିପ୍ରା ବର୍ତ୍ତମାନ ପ୍ରଶାସନିକ ଅଧିକାରିଣୀ ଭାବରେ ତାଲିମ ନେଉଛନ୍ତି। ପୂର୍ବରୁ ସିପ୍ରା ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ବିବାହ ଉତ୍ସବ ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ହୋଇଛି। ନିଗମାନନ୍ଦ ଆଶ୍ରମରେ ପୂଜାର୍ଚ୍ଚନା କରି ବନ୍ଧୁଙ୍କୁ ସାଙ୍ଗରେ ନେଇ ରାଜସ୍ଥାନ ଯାଇଛନ୍ତି ବିଧାୟକ। ବିବାହ ଉତ୍ସବ ରାଜସ୍ଥାନର ଜୟପୁରର ଏକ ତାରକା ହୋଟେଲରେ ହୋଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏପରିକି ବିଧାୟକଙ୍କ ବୟସକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆର ୟୁଜର ଭିନ୍ନ ଭିନ୍ନ ମତ ଦେଉଛନ୍ତି। Bureau report, news web Odisha.